ରାଇକିଆରେ ଜିଲ୍ଲାସ୍ତରୀୟ 135ତମ ଆମ୍ବେଦକର ଜୟନ୍ତୀ ପାଳିତ। କନ୍ଧମାଳ ଜିଲ୍ଲା ରାଇକିଆରେ ଆଜି ଭାରତର ସମ୍ବିଧାନ ନିର୍ମାତା, ସମାଜ ସଂସ୍କାରକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଆମ୍ବେଦକର ଜୟନ୍ତୀକୁ ରାଇକିଆର ଆମ୍ବେଦକର ସେନା ଓ ଭୀମ ସେନା ତରଫରୁ ଆୟୋଜନ ହୋଇଥିଲା। ଏହି ଆମ୍ବେଦକର ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାଧବ ଚନ୍ଦ୍ର ସୁନାନୀ, ରାଜ୍ୟ ସଭାପତି, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅନିଲ କୁମାର ମଲ୍ଲିକ, ଭୀମ ଆର୍ମି ଓଡ଼ିଶା। ଆଜି ରାଇକିଆଠାରେ ଅତ୍ୟନ୍ତ ଶ୍ରଦ୍ଧା ଉତ୍ସାହ ସହକାରେ ପାଳିତ ହୋଇଯାଇଛି। ପ୍ରଥମେ ଚୁନୁପଲ୍ଲୀ ଛକଠାରୁ ରାଇକିଆ ସହର ପରିକ୍ରମା କରାଯାଇଥିଲା ଏବଂ ପରେ ସ୍ଥାନୀୟ ଆମ୍ବେଦକର ପ୍ରତିମୂର୍ତ୍ତି ପ୍ରାଙ୍ଗଣରେ ତଥା ବେରଡାକିଆ RMC ସମ୍ମୁଖ ଭଲିବଲ ପଡ଼ିଆଠାରେ ମଞ୍ଚ କାର୍ଯ୍ୟକ୍ରମ ହୋଇଥିଲା। ଏହି ସମାରୋହରେ ପ୍ରାୟ 2000 ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ ଯୁବକ ଯୁବତୀ ସାମିଲ ହୋଇଥିଲେ। ପ୍ରଥମେ ବାବା ସାହେବଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସମାରୋହର ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦେଇ ଆୟୋଜକ କମିଟି ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀ ଅନିଲ ମଲ୍ଲିକ ଆମ୍ବେଦକରଙ୍କ ଜୀବନ ଦର୍ଶନ, ସମାନତା, ବନ୍ଧୁତା ଓ ସାମାଜିକ ନ୍ୟାୟର ବାର୍ତ୍ତା ଉପରେ ଆଲୋକପାତ କରିଥିଲେ। ତାଙ୍କ ଭାଷଣରେ ସେ କହିଥିଲେ, ଆମ୍ବେଦକର କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ବିଚାରଧାରା। ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ସେ ଜୀବନଭର ସଂଘର୍ଷ କରିଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରମାନେ ଏକ ସାମୂହିକ ନୃତ୍ୟ ସମାନତା ଓ ଭାଇଚାରାର ସନ୍ଦେଶ ଦେଇଥିଲେ। ଆୟୋଜକ କମିଟିର ବୟାନ, ଏହି ଐତିହାସିକ ସମାରୋହ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ସୃଷ୍ଟି କରିଛି ଏବଂ ଆମ୍ବେଦକରଙ୍କ ଆଦର୍ଶକୁ ଜୀବନରେ କାର୍ଯ୍ୟକାରୀ କରିବାର ପ୍ରତିବଦ୍ଧତା ଦୃଢ଼ କରିଛି।
ଆସିଛନ୍ତି, ଚିଫ୍ ଗେଷ୍ଟ ଭାବେ ଆସିଛନ୍ତି, ଆପଣ କ'ଣ କହିବେ? ଆଜି କି ପ୍ରୋଗ୍ରାମ ଥିଲା, କ'ଣ କ'ଣ କହିବେ?
ଆଜି ହେଉଛି ସାରା ବିଶ୍ୱର ଗର୍ବ ଏବଂ ଗୌରବର ଦିନ। ସାରା ବିଶ୍ୱର ଜ୍ଞାନର ପ୍ରତୀକ, ଆଧୁନିକ ଭାରତର ଯୁଗସ୍ରଷ୍ଟା, ନାରୀମାନଙ୍କର ମୁକ୍ତି ମସିହା, ଶୋଷିତ ବଞ୍ଚିତ ସମାଜର ଯେ ମୁକ୍ତି ମସିହା ଏବଂ ସମ୍ବିଧାନ ନିର୍ମାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଇକିଆ ମାଟିରେ ମୋତେ ପ୍ରଥମ ଥର ପାଇଁ ଆମନ୍ତ୍ରିତ କରିଛନ୍ତି ଏବଂ ଏହି ଜାଗାକୁ ଆସିକି ଆମେ ଗର୍ବିତ ଅନୁଭବ କରୁଛୁ। ବାବା ସାହେବଙ୍କର ଜନ୍ମ ଜୟନ୍ତୀ ସାରା ବିଶ୍ୱରେ ଦେଶର କୋଣ ଅନୁକୋଣରେ ପାଳନ ହେବା ଉଚିତ, କାରଣ ଏଭଳି ମହାମନୀଷୀ ଯେ ସାରା ବିଶ୍ୱରେ ଯେ ଜ୍ଞାନର ପ୍ରତୀକ ହେଇପାରିଛନ୍ତି, ତାଙ୍କର ତ୍ୟାଗ, ବଳିଦାନ, ସଂଘର୍ଷ ବଳରେ ଏ ଦେଶରେ ସମସ୍ତ ବଞ୍ଚିତ ସମାଜକୁ ମୁକ୍ତି ଦେଇପାରିଛନ୍ତି, ସ୍ୱତନ୍ତ୍ରତାର ଅଧିକାର ଦେଇପାରିଛନ୍ତି, ଭାଇଚାରା ଅଧିକାର ଦେଇପାରିଛନ୍ତି, ନ୍ୟାୟ ଦେଇପାରିଛନ୍ତି, ହକ୍ ଅଧିକାର ଦେଇପାରିଛନ୍ତି ଏବଂ ପରିଶେଷରେ ସମ୍ବିଧାନ ମାଧ୍ୟମରେ ଏ ଦେଶକୁ ଏକ ସୁସ୍ଥ ଗଣତାନ୍ତ୍ରିକ ଗଣରାଜ୍ୟରେ ପ୍ରତିଷ୍ଠା କରିପାରିଛନ୍ତି। ସେଇ ମହାମନୀଷୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଭାବରେ କ୍ରାନ୍ତିକାରୀ ଜୟ ଭୀମ ଜ୍ଞାପନ କରିବା ପାଇଁ ଚାହୁଁଛୁ। ସମସ୍ତେ ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ କରନ୍ତୁ, କାରଣ ସାରା ବିଶ୍ୱରେ ଏଭଳି ଅମୂଲ୍ୟ ରତ୍ନ ଯିଏ ଜନ୍ମ ହୋଇଛନ୍ତି, ଯେ ସାରା ବିଶ୍ୱରେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଯେଉଁ ଅଧିକାର ହନନ ହେଉଥିଲା ହଜାର ହଜାର ବର୍ଷ ଧରିକି, ସେମାନଙ୍କୁ ସେ ମଣିଷ ଭଳି ବଞ୍ଚିବାର ଅଧିକାର ଦେଇଛନ୍ତି। ତାଙ୍କ ସମ୍ବିଧାନ ମାଧ୍ୟମରେ ହକ୍ ଅଧିକାର ଦେଇଛନ୍ତି, ମଣିଷ ଭଳି ବଞ୍ଚିବାର ଅଧିକାର ଦେଇଛନ୍ତି, ହକ୍ ଅଧିକାର ଦେଇଛନ୍ତି, ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି, ଭାଇଚାରା ଭିତ୍ତିରେ ସମାଜ ଗଠନ କରିବା ପାଇଁ ଅଧିକାର ଦେଇଛନ୍ତି, ଏକତା ସମାଜ ଭିତ୍ତିକ ସମାଜ ଗଠନ କରିବା ପାଇଁ ସମ୍ବିଧାନ ମାଧ୍ୟମରେ ଶିକ୍ଷା ଦେଇଛନ୍ତି। ସେହି ମହାମନୀଷୀଙ୍କ ଜନ୍ମ ଜୟନ୍ତୀ ଆଜି ଆମେ ଏଠି ଗର୍ବରେ ପାଳନ କରୁଛୁ। ଆମେ ଆଶା କରୁଛୁ ସାରା ବିଶ୍ୱରେ ମଧ୍ୟ ସମସ୍ତ କୋଣ ଅନୁକୋଣରେ ମଧ୍ୟ ଗର୍ବର ସହିତ ସମସ୍ତେ ପାଳନ କରୁଛନ୍ତି। ତେଣୁ ଏହା ଆମ ପାଇଁ ଆଜିର ଦିନରେ ଗର୍ବ ଏବଂ ଗୌରବର ଦିନ।
କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ରୋନାଲ୍ଡ ତିକଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।